କରୋନା ମହାମାରୀ ବିରୋଧରେ ଯୁଦ୍ଧ ପାଇଁ ରଣନୀତି କେମିତି ହେବ, ଭାରତରେ ଟିକାର ପ୍ରୟୋଗ କିଭଳି କରାଯିବ, ଏହାର ବଣ୍ଟନ। ଆଜି ଟିକା ପରିଚାଳନା ପାଇଁ ବସିବ ବୈଷୟିକ କମିଟି ବୈଠକ। ନୀତି ଆୟୋଗ କମିଟି ସଦସ୍ୟ ଡକ୍ଟର ଭିକେ ପଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। କୋଭିଡ-19 ଟିକାର ଉତ୍ପାଦନ ଏବଂ ସୁବଣ୍ଟନ ପାଇଁ ଏହାର ସୁବ୍ୟବସ୍ଥା କରିବାକୁ ଏବଂ ନୀତିଗତ ଦୃଷ୍ଟିକୋଣ ନେଇ ଏଥିରେ ଆଲୋଚନା ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏହି କମିଟିରେ ସମସ୍ତ ରାଜ୍ୟ ସରକାର ଏବଂ ଟିକା ଉତ୍ପାଦନକାରୀ ସଂସ୍ଥା ଭଳି ଅଂଶୀଦାର ଉପସ୍ଥିତ ରହିବେ। କୋଭିଡ ଭୂତାଣୁ ଧ୍ୱଂସ କରିବାକୁ ଭାରତ ତିନିଟି ଭ୍ୟାକ୍ସିନ୍ ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷଣ ଚଳାଇଛି। ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍ ଏବଂ ଜାଇଡସ୍ କ୍ୟାଡିଲାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଶେଷ ହୋଇଛି। ଏହାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ତୃତୀୟ ଟିକା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଅକ୍ସଫୋର୍ଡ ଭ୍ୟାକ୍ସିନ୍ର ଫେଜ୍ 2 ପରୀକ୍ଷଣ ଶେଷ ହୋଇଛି। ଆସନ୍ତା ସପ୍ତାହକ ଭିତରେ 17ଟି ସ୍ଥାନରେ ଏହାର ଫେଜ୍ 3 ଟ୍ରାଏଲ୍ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଟିକା ପରିଚାଳନା ନେଇ ବୈଷୟିକ କମିଟି ଆଜି ବସିବ ନୀତି ଆୟୋଗ କମିଟି ସଦସ୍ୟ ଡକ୍ଟର ଭିକେ ପଲଙ୍କ ଅଧ୍ୟକ୍ଷତାରେ।
ନିଶ୍ଚିତ ଭାବରେ ସୁନିତା, ଯୋଉଭଳି ଭାବରେ ଆପଣ ଶୁଣିଥିବେ, କାଲି ଯୋଉଭଳି ଭାବରେ ସ୍ପୁଟନିକ ଭି ଯୋଉ ଭ୍ୟାକ୍ସିନ ରଷିଆ ତରଫରୁ ତାକୁ ବାହାର କରାଯାଇଛି ଏବଂ ରଷିଆର ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ ତାଙ୍କ ଝିଅଙ୍କୁ ମଧ୍ୟ ଟୀକା ଦେଇକିରି ଦେଖେଇ ଦେଇଛନ୍ତି ଯେ ଟୀକା ଆସିଗଲା, ସମସ୍ତେ ସେଫ୍ ଅଛନ୍ତି। ବର୍ତ୍ତମାନ କରୋନା ବିରୁଦ୍ଧରେ ଯୋଉ ଯୁଦ୍ଧ ସେଟା ଅନ୍ତିମ ପର୍ଯ୍ୟାୟରେ ବୋଲି ଆମେ ଜାଣିବାକୁ ପାଉଛେ। ଏବଂ ଆମେ ଯଦି ଭାରତ ବର୍ଷ ଦେଖିବା, ଭାରତ ବର୍ଷରେ ମଧ୍ୟ ଭାରତ ବାୟୋଟେକ୍ ତରଫରୁ ହଉ ବା ଅକ୍ସଫୋର୍ଡ ୟୁନିଭର୍ସିଟି ତରଫରୁ ଯୋଉ ସେରମ ଇନଷ୍ଟିଚ୍ୟୁଟକୁ ଦିଆଯାଇଛି ଟୀକାର ଉତ୍ପାଦନ ପାଇଁ ଏବଂ ଆମେରିକା ତରଫରୁ ମଧ୍ୟ ଚାଲିଛି ଟୀକା ଉଦ୍ଭାବନ ପାଇଁ ଏବଂ ଚାଇନା ତରଫରୁ ମଧ୍ୟ, ତ ଗୋଟେ ବାତାବରଣ ଆସିଲାଣି। କିଏ ତାର ନାଁ ଦଉଛି କୋଭାକ୍ସିନ, କିଏ ସ୍ପୁଟନିକ ଭି ଦଉଛି। ଏଭଳି ଭାବରେ ଅନେକ ଅନେକ ଟୀକା, ଭ୍ୟାକ୍ସିନ, ମେଡିସିନ ତ ଥିଲା, କିନ୍ତୁ ଭ୍ୟାକ୍ସିନ ପ୍ରତିଷେଧକ ମୂଳକ ବ୍ୟବସ୍ଥା ଯୋଉଟା ଆସିଛି, ତାରି ଉପରେ ଭାରତ ବର୍ଷ ଏକ ବିଶାଳ ଦେଶ ହେଇଥିବାରୁ, 130 କୋଟିରୁ ଉର୍ଦ୍ଧ୍ୱ ଏଠାରେ ଲୋକ ରହିଥିବାରୁ ଏବଂ ଯୋଉଭଳି ଭାବରେ ଆମର 45,000ରୁ ଉର୍ଦ୍ଧ୍ୱ ଡେଥ୍ ହେଇଛି, ପ୍ରତ୍ୟେକ ଦିନ 50,000ରୁ ଉର୍ଦ୍ଧ୍ୱ ଯୋଉଭଳି ଭାବରେ ସଂକ୍ରମଣ ବାହାରୁଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ନୀତି ଆୟୋଗଙ୍କ ବୈଠକରେ ଭିକେ ପଲଙ୍କ ନେତୃତ୍ୱରେ ଯୋଉ ବୈଠକ ହବ, ସେଥିରେ କୋଉଭଳି ଭାବରେ କେତେ ଟୀକା ଭାରତକୁ ଆସିବ, ସେଥିପାଇଁ ଅର୍ଥ କୋଉଠୁ ଆସିବ, ତାର ଡିଷ୍ଟ୍ରିବ୍ୟୁସନ କେମିତି ହବ, ଗାଁ ଗଣ୍ଡାରେ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ମନରେ କେମିତି ଭରସା ଆସିବ, ତାର ସବୁ ରଣନୀତିକୁ ନେଇ ଆଜି ଏଇ ବୈଠକଟି ହବ। ଏଥିରେ ପ୍ରଥମେ ତ ଦେଖାଯିବ ଯୋଉ 10ଟି ରାଜ୍ୟରେ ସବୁଠୁ ଅଧିକା ବର୍ତ୍ତମାନ ସଂକ୍ରମଣ ହଉଛି, ଦିଲ୍ଲୀ ହଉ, ତାମିଲନାଡୁ ହଉ, ଗୁଜୁରାଟ ହଉ, ମହାରାଷ୍ଟ୍ର ହଉ, କର୍ଣ୍ଣାଟକ ହଉ, ୱେଷ୍ଟବେଙ୍ଗଲ ହଉ ବା ଉତ୍ତରପ୍ରଦେଶ ହଉ। ଏବଂ ତାପରେ ଦେଖାଯିବ ଯୋଉମାନେ ବୁଜୁର୍ଗ, ଯୋଉମାନେ ବୟସ ମାତ୍ରାଧିକ ବୟସ ଯୋଉମାନଙ୍କର ଅଛି, ସେମାନଙ୍କୁ।
ନିଶ୍ଚିତ ଯେମିତି ଆପଣ ଆଶୁତୋଷ କହୁଛନ୍ତି, ପୁରା କିଭଳି ସୁବ୍ୟବସ୍ଥିତ ଭାବରେ ବଣ୍ଟନ କରାଯିବ, କିଭଳି ଟିକାର ପ୍ରୟୋଗ କରାଯିବ, ଏ ସମସ୍ତ ବିଷୟରେ ଆଜି ଆଲୋଚନା ହେବ। ବୈଷୟିକ କମିଟି ଆଜି ବୈଠକ ବସିବାକୁ ଯାଉଛି ନୀତି ଆୟୋଗ କମିଟି ସଦସ୍ୟ ଭିକେ ପଲଙ୍କ ଅଧ୍ୟକ୍ଷତାରେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ।